ଅସୁବିଧାରେ ପଡ଼ିଛନ୍ତି ଆଜି ଆପଣ?
ନା, ଆମେ ଭାରି ଭଲରେ ଅଛୁ।
ଆଜ୍ଞା।
ଏଠି ଆଜ୍ଞା ଯେମିତି ସବୁ ୱାଟର ପାର୍କ ହେଇଛି, ଆମେ ସୁଇମିଂ କରିବାର ଆନନ୍ଦ ନେଉଛୁ। 25 ବର୍ଷ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲୁ, ସେଇଥିପାଇଁ ବର୍ତ୍ତମାନ ଖୁସିରେ ଆମେ ଏଠି ରାସ୍ତା ଉପରେ ସୁଇମିଂ କରୁଛୁ।
ପୁରା ସ୍ମାର୍ଟ ସିଟି। ଆଜ୍ଞା।
ଆମ ଗାଡ଼ି ବି ସୁଇମିଂ କରୁଛି। ସେଇଠି ଆମ ଲୁଗାପଟା ସବୁ ସଫା ବି ହେଇଗଲାଣି। ୟାକୁ କହନ୍ତି ବାଙ୍ଗାଲୋରର ୱାଣ୍ଡରେଲା।
ସାଧାରଣ ବର୍ଷାରେ ଆପଣମାନେ ଦେଖୁଛନ୍ତି ଶିଶୁ ଭବନ ରାସ୍ତାର ଅବସ୍ଥା କିଭଳି ହୋଇଛି। ଏଠି ଭୁବନେଶ୍ୱରରେ ଜଳ ନିଷ୍କାସନର ବ୍ୟବସ୍ଥା ଏଇଭଳି ରହିଛି, ଯାହାଫଳରେ କି ଅଳ୍ପ ବର୍ଷା ହେଲେ ଡ୍ରେନେଜ ସମସ୍ୟା ଯୋଗୁଁ ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହୁଛି। ଆପଣ ଦେଖନ୍ତୁ ବାଇକର ମାନେ କେମିତି ଯିବା ଆସିବା କରୁଛନ୍ତି। ଏଠି କିଛି ବାଇକର ଭାଇଙ୍କର ଷ୍ଟାର୍ଟ ବନ୍ଦ ହେଇଗଲାଣି। ଭାଇ, କ'ଣ କହିବେ?
ହେଇଯାଇଛି ମୋର। ମୁଁ ପଡ଼ିଯାଇଥାନ୍ତି, ଆଣ୍ଠିଏ ମାନେ ଅଣ୍ଟା ଯାଙ୍କେ ପାଣି ସେଠି। ମୁଁ ଏଇନା ପଡ଼ିଯାଇଥାନ୍ତି, ବହୁତ କଷ୍ଟରେ ଆସିଲି ଉଠେଇକି। ପ୍ରବଳ ପାଣି ପୁରା ଏପର୍ଯ୍ୟନ୍ତ ମୁଁ ହେଇଯାଇଛି, ପୁରା ବୁଡ଼ିଗଲି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ MD Alim, ମୋର ଘର ହେଉଛି ସୁନ୍ଦରପଦା।
ଆଜ୍ଞା।
ମୁଁ ଡ୍ୟୁଟି ଛାଡ଼ି ମାନେ ସରେଇକି ଯାଉଛି ଘରକୁ। ସେଠି ଆହୁରି ବାଇକ୍ ବାଲା ପଡ଼ି ଯାଇଛନ୍ତି, ଗୋଟେ କାର୍ ବି ଷ୍ଟାର୍ଟ ବନ୍ଦ ହେଇଯାଇଛି ଅଲରେଡ଼ି।
ଆଜ୍ଞା, ଆପଣମାନେ ଶୁଣୁଛନ୍ତି ରାସ୍ତାର ଅବସ୍ଥା, ଲୋକ କେମିତି ପଥଚାରୀ କେମିତି ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଭାଇ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଥିବା ଭିତରେ ଏଇଠି ବି ଏମିତି କେବେ ପାଣି ହେବାର ଥିବା ଦେଖିନଥିଲି।
ଏତେ ଖାଲ ଆଉ ଏତେ ମାନେ ଇଏ
ଆଉ ଏଇଟା ପ୍ରଥମ ଥର ମୁଁ ଦେଖିଲି ଏତେ ପାଣି, ମାନେ ଭୁବନେଶ୍ୱରରେ ମାନେ ଗାଡ଼ି ଷ୍ଟାର୍ଟ ବି ମୋର ବନ୍ଦ ହେଇଗଲା।
ଷ୍ଟାର୍ଟ ବି ବନ୍ଦ ହେଇଯାଉଛି।
ମୁଁ ଯାଇଥିଲି, ମୋର ଜଣେ ଭାଇକି ଛାଡ଼ିବାକୁ ଯାଇଥିଲି, କଳ୍ପନା ଛକ ବସ୍ ଯିବେ, ପିପିଲି ଗଲେ। ବର୍ତ୍ତମାନ
ପୂର୍ବରୁ କେବେ ଏମିତି ଅବସ୍ଥା ହେଇନଥିଲା।
ନା, ଏମିତି ହେଇନଥିଲା।
ଏବେ ଏମିତି ଅବସ୍ଥା ମଧ୍ୟ ଦେଖିନଥିଲି ଆଜ୍ଞା।
ଏ ଭାଇ, ହାଉଲେ ହାଉଲେ ଯାଅ ଭାଇ, ହାଉଲେ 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 ଯାଅ।
ଦେଖିଥିଲି ଗୋଟେ ଥର ନୟାପଲ୍ଲୀ ପଟେ ଥରେ ହେଇଥିଲା ଆଜ୍ଞା। ନୟାପଲ୍ଲୀ ଯେଉଁ ଆମର CRP ଛକ, ସେ ଭିତରୁ ଯେଉଁ ଯିବାକୁ ରାସ୍ତାଟା, ସେଇଠି ଥରେ ହେଇଥିଲା। କିନ୍ତୁ ଏତେ ପାଣି ହେବାର ଏମିତି ଦେଖିନଥିଲି। ଶିଶୁ ଭବନ ଏରିଆ, ଯେଉଁଟାକି ଆମର ପୂର୍ବତନ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ
ଅଳ୍ପ ଦୂରରେ ନବୀନ ପଟ୍ଟନାୟକଙ୍କ ନିବାସ
ଆଜ୍ଞା, ହଁ, ଅଳ୍ପ ଦୂରରେ ଅଛି।
ଆଉ ଏୟାରପୋର୍ଟ ମଧ୍ୟ।
ଆଜ୍ଞା, ଏୟାରପୋର୍ଟ ପ୍ଲସ୍ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଘର ପାଖାପାଖି ମଧ୍ୟ ଏଇଭଳିଆ ଅବସ୍ଥା ହେଉଛି ଆଜ୍ଞା।
ଆଉ ଦେଖନ୍ତୁ ଆପଣ ପାଣି ଭିତରେ କେମିତି ଦହିବରା ବାଲା ଯେଉଁ ଭାଇ ଅଛନ୍ତି, ତାଙ୍କର ବ୍ୟବସାୟ ଠପ୍ ଏକଦମ। ଏ ଆଣ୍ଠିଏ ପାଣିରେ ତାଙ୍କ ପାଖକୁ କିଏ ଯିବ, କିଏ ଯାଇ ସେଠି ତାଙ୍କଠୁ ଜିନିଷ କିଣିବ? ଆଉ ପଛରେ ଦେଖୁଛନ୍ତି ଅଟୋ ରିକ୍ସା ଅଟକି ଗଲାଣି, ପ୍ୟାସେଞ୍ଜର ଓହ୍ଲେଇକିରି।
ଭାଇ, ଷ୍ଟାର୍ଟ ମାରିବା ଟିକେ ବଜରଙ୍ଗବାଲି।
ହଁ,
ମତେ ଆଜି ପର୍ଯ୍ୟନ୍ତ କେବଳ
ତେଣୁ
ଏଟା କେତେବେଳେ ବାଜିବ
ଗାଡ଼ି।
ଏବେ ସାଙ୍ଗେ ତେଣୁ ଅକଥନୀୟ ଦୁର୍ଦ୍ଦଶା ଦେଖନ୍ତୁ।
ଲାଇଭ୍?
ପଥଚାରୀଙ୍କର ଯେଉଁ ସମସ୍ୟା ସେଇଟା ଦୂର ହେଉନି, କାରଣ ଭୁବନେଶ୍ୱରରେ ଅଳ୍ପ ବର୍ଷା ହେଲେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ସେଠି ଜଣେ ଭଉଣୀ ଅଟକି ଗଲେଣି, ତାଙ୍କ ସ୍କୁଟି ଅଟକି ଯାଇଛି। ଆଉ ଏ ପାଖରେ ଦେଖନ୍ତୁ ଜଣେ ବ୍ୟବସାୟୀ ଭାଇଙ୍କର ତାଙ୍କର ଯେଉଁ ଜିନିଷପତ୍ର ଥିଲା, ସାମଗ୍ରୀ ସବୁ ସେଟା ରାସ୍ତାରେ ଭାସୁଛି, ମାନେ ବନ୍ୟା ଭଳି ପରିସ୍ଥିତି। ଆଉ ଏଭଳି ପରିସ୍ଥିତିରେ ଭୁବନେଶ୍ୱରରେ ଜୀବନ ଧାରଣ କରିବା ସାଧାରଣ ଜନସାଧାରଣଙ୍କ ପାଇଁ କେତେ କଷ୍ଟକର ତାହା ଅନୁମାନ କରିପାରୁଥିବେ। ଆମେ ଗୋଟେ ପଟେ କହୁଛେ ଯେ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି, ଆଉ ସ୍ମାର୍ଟ ସିଟିରେ ଆମର ଜଳ ନିଷ୍କାସନର ବ୍ୟବସ୍ଥା ଏଇଭଳି। ସେଠି ଗୋଟେ ପୋଲିସ ବାଲାଙ୍କ ବ୍ୟାରିକେଡ଼ ମଧ୍ୟ ସେଠି ପଡ଼ିଛି, ସେଟା କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟେଇପାରେ। ତେଣୁ ବାଇକ୍ ବାଲା ଯେଉଁ ଗଡ଼େଇ ଗଡ଼େଇ ଆସୁଛନ୍ତି, ଆପଣ ଦେଖନ୍ତୁ ମୋପେଡ଼ ବାଲାଙ୍କର ଷ୍ଟାର୍ଟ ବନ୍ଦ। ଏଠି ଦେଖନ୍ତୁ କିଛି ବ୍ୟବସାୟୀଙ୍କ ଭାଇଙ୍କର ତାଙ୍କର ଯେଉଁ କଣ୍ଟେନର ଥିଲା, ଯେଉଁଥିରେ ସେ କିଛି ଜିନିଷପତ୍ର ରଖୁଥିଲେ, ସେଗୁଡ଼ାକ ମଧ୍ୟ ଏଠାରେ ଭାସି ବୁଲୁଛି। ଆଉ ତିନି ଜଣ ଯୁବକ ଏଠାରେ ଦୁଃସାହସିକ ଉଦ୍ୟମ କରୁଛନ୍ତି ପାଣି ଭିତରେ ଯିବା ପାଇଁ। ଏଭଳି ପରିସ୍ଥିତିରେ ସେ ଭଉଣୀଟି କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଦେଖନ୍ତୁ, ତାଙ୍କ ସ୍କୁଟି ଷ୍ଟାର୍ଟ ବନ୍ଦ ହୋଇଯାଇଛି। ଚିତ୍ର ଶିଶୁ ଭବନ ରାସ୍ତାର ଚିତ୍ର ବୟାନ କରୁଛି ଏଠି କିଭଳିଆ ଅବସ୍ଥା। ଦୋକାନଘାଟ ଏକଦମ ବ୍ୟବସାୟ ଏକଦମ ଠପ୍। କେତେ ଅସୁବିଧାଜନକ କଥା। 24 ବର୍ଷ ଭିତରେ ଭୁବନେଶ୍ୱରର ଏଭଳି ଅବସ୍ଥା କେବେ ହେଇନଥିଲା। ଭାଇ, କ'ଣ ହେଲା ଅସୁବିଧା?
ଆଗକୁ ଚାଲନ୍ତୁ, ଏଠି ଆଉ
ଏଠି ହେବନି। କ'ଣ ଭଉଣୀ ଷ୍ଟାର୍ଟ ବନ୍ଦ ହେଇଗଲା କି?
ହଁ ବା, ଷ୍ଟାର୍ଟ ବନ୍ଦ ହେଇଗଲା।
ହଉ, ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ, ରାସ୍ତାରେ ଖାଲ ଥିବ। କ'ଣ ହେଲା ଭାଇ?
ଯାହା ହଉ, ବଢିଆ ବଢିଆ, ମାନେ ମାନିବାକୁ ପଡ଼ିବ, ମାନେ ଭୁବନେଶ୍ୱର ସହରରେ ପୁଣି ମାଛ ଖେଳିବେ।
ମାଛ ଖେଳିବେ?
ଆଁ?
ଆଚ୍ଛା।
ଏଇ ଏତେ
ତେଣୁ ସ୍ମାର୍ଟ ସିଟି କୁହାଯାଉଥିଲା ଭୁବନେଶ୍ୱରକୁ।
ହଁ, ଇଏ ବଡ଼ ବଡ଼ ସ୍ମାର୍ଟ ସିଟି ଆଜ୍ଞା ହବ, କହି ଆଉ କହିହବନି।
ହଁ,
ଏମିତି ସ୍ମାର୍ଟ ସିଟି ହବ ଯେ ଖାଲି ଲକ୍ଷ ଲକ୍ଷ ଗାଡ଼ି ଖାଲି ତାପରେ ତାପରେ ଥୁଆ ହବ।
ତାପରେ
ମଣିଷ ମରିଯିବେ, ମଣିଷ ମରିଯିବେ ଏଠି ବାଟରେ କୋଉଠି ଗାଡ଼ି ଆକ୍ସିଡେଣ୍ଟ, କୋଉଠି ଖାଲ ମାଲ ହେଇକି ପଡ଼ିକି ମରିଯିବେ।
ଆଜ୍ଞା, ସେଇଠି ଗୋଟେ ଲୁହା ପଡ଼ିଛି, ସେଟା କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟେଇପାରେ ପାଣି।
କ'ଣ କରୁଛନ୍ତି ସରକାର? କିଛି ନା ଆଜ୍ଞା, ମୁଁ ପଡ଼ିକି ମରିଯାଇଥାନ୍ତି ଆଜ୍ଞା।
କୋଉଠିକି ଯାଉଛନ୍ତି ଆପଣ? କୋଉଠିକି ଯାଉଛନ୍ତି?
ଏଇ ଆମର ସ୍ମାର୍ଟ ସିଟି ଆଉ।
ଆରେ ଭାଇ, ଏଠି କିଏ ଗଲେ? ଦୋକାନୀ କୁଆଡ଼େ ଗଲେ? ଆରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କରେଣ୍ଟ ଥିବ,
ପାଣି ସିଆଡ଼ୁ ଆସୁଛି।
ବୁଡ଼ିଗଲାଣି।
ହଁ, ମୁଁ ବର୍ତ୍ତମାନ ଏତିକି ପାଣିରେ ପଶିକିରି ଆସିଲି।
ଆଚ୍ଛା, ତେଣୁ ଆପଣମାନେ ଶୁଣୁଥିଲେ ଯେ ନ୍ୟୁ ଫରେଷ୍ଟ ପାର୍କର ଅବସ୍ଥା ବଡ଼ ଖରାପ ହେଇଛି।
ହଁ। ଭିତରେ।
ଏଠି ଦୋକାନୀ ଭାଇମାନଙ୍କର ଅବସ୍ଥା ଆମେ ଦେଖାଉଛୁ ଯେ ଯଦି ଏଭଳି ପରିସ୍ଥିତି ରାସ୍ତା ଯୋଗୁଁ ବର୍ଷା ହେଲେ ଏଠି ଦୋକାନ ବନ୍ଦ। ଦେଖନ୍ତୁ, ବର୍ଷା ହେଲେ ଦୋକାନ ବନ୍ଦ। ଭାଇ, କ'ଣ କହିବେ?
କ'ଣ ଆଜ୍ଞା କହିବେ, ଆପଣ ତ ଦେଖୁଛନ୍ତି ବର୍ଷା ପାଣି କେତିକି।
ନାଇଁ, ଏସବୁ ଦୃଶ୍ୟ ଦେଖିଲା ପରେ ଆପଣ କହିବେ ଭୁବନେଶ୍ୱର ସ୍ମାର୍ଟ ସିଟି ବୋଲି?
ସେଠି କ'ଣ, ଏଇଠି ତ ସଦାବେଳେ ପାଣି ହେଉଛି। ଯେତେବେଳେ ଟିକେ ବର୍ଷା ହେଲା ନା ଏଠି ପାଣି ଫୁଲ୍।
ଟିକେ ବର୍ଷା ହେଲେ ପାଣି ଫୁଲ। ତାର ଏ ଡ୍ରେନେଜ କାମ କରୁନି କି ଏଠି?
ଏଇ ତ ଡ୍ରେନେଜ କରୁଛି ଯେ, କିନ୍ତୁ ପାଣିଟା ଜଲ୍ଦି ଯାଉନି ଆଉ ନିଷ୍କାସନ ହେଇପାରୁନି ଆଉ ଯାଉନି ଆଉ ବ୍ଲକେଜ କୋଉଠି ଥିବ।
ପାଣି ଜଲ୍ଦି ଯାଉନି, ବ୍ଲକେଜ ଅଛି, କ୍ଲିୟର ହେଇନି। ଆଚ୍ଛା, କ'ଣ କହିବେ ଭାଇ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶୁଭ ମିଶ୍ର।
ଆଜ୍ଞା।
ତ ଏସବୁ ଜିନିଷ ତ ଆପଣ ତ ଦେଖିପାରୁଥିବେ ଯେ ଗୋଟେ ସ୍ମାର୍ଟ ସିଟିର ପରିଚୟ ଏଇଟା, ଯେ ଲୋକମାନେ ସ୍ମାର୍ଟ ସିଟିକୁ କେତେ ଭଲ ଭାବନ୍ତି। ତ ଆପଣ ତ ନିଜେ ଦେଖିପାରୁଥିବେ ତାର ସ୍ପଷ୍ଟ ଚିତ୍ର। ତ ଭୁବନେଶ୍ୱର ଏବେ ଲୋକମାନେ ଯିବା ପାଇଁ ହଟହଟା ଟିକେ, ମାନେ ଅଧଘଣ୍ଟେ ବର୍ଷାର ହେଲା ପରେ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖିପାରୁଥିବେ ଯେ ଏଇଭଳିଆ ପରିସ୍ଥିତି। ଆଉ କ'ଣ କହିବୁ ଯେ ଇଏ ଗୋଟେ ସରକାର ପରିବର୍ତ୍ତନ ହେଇଛି, ଯେ ସରକାର ଯାହା କରିବେ, ସରକାର ଯଦି ଏକୁ ଯଦି।
ଆଜ୍ଞା ଆଜ୍ଞା, ସରକାର ପରିବର୍ତ୍ତନ ହେଇଛନ୍ତି, ସରକାର ପରିବର୍ତ୍ତନ ହେଇଛନ୍ତି, ଆପଣ ଆଶା କରୁଛନ୍ତି ଯେ ଅବସ୍ଥା ସୁଧୁରିବ?
ଅବଶ୍ୟ ସୁରୁନି, ମୋର ପରିବା ସବୁ ଭାସିକି ପଳେଇଲା।
ନାଇଁ, ବହୁତ ଟାଇମ୍ ଲାଗିବ ସୁଧୁରିବା ପାଇଁ।
ସୁଧୁରିବା ପାଇଁ ଟାଇମ୍ ଲାଗିବ।
ସାର୍।
ଅସୁବିଧା ବହୁତ ସମ୍ମୁଖୀନ, ଖାଲ ରହୁଛି ଆଉ ପନିପରିବା ହଠାତ୍ ପାଣି ହେଇଗଲା, ମୁଁ ଉଠେଇ ପାରିଲିନି, ଭାସିକି ପଳେଇଲା ଆଉ।
ହଁ, ପାଣି ପନିପରିବା ଭାସିଗଲା।
ହଁ, ଅଧା ଭାସିଗଲା, ଅଧା ଗୋଟେ।
କେତେ ଟଙ୍କାର ଲସ୍ ହେଇଛି ଆଜି ଆପଣଙ୍କର?
ମୋର ଯାହାହେଲେ ବି 10,000 ଟଙ୍କା ଲସ୍ ହେଇଥିବ ସାର୍।
ଜଣେ ଭାଇ ପରିବା ବିକୁଛନ୍ତି ଏଠି, ହ୍ୟାଣ୍ଡିକ୍ୟାପ୍ ଲୋକ ଜଣେ, ତାଙ୍କର ଆଜି ପାଖାପାଖି 10,000 ଟଙ୍କାର ପରିବା ଭାସି ପଳେଇ ଯାଇଛି।
ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ସାର୍।
ଆମେ ଦେଖାଉଥିଲୁ ସେ କଣ୍ଟେନର ସବୁ ସେ ପାଖରେ ଭାସୁଥିଲା।
ଟ୍ରେ ଫ୍ରେରେ ଉଠେଇକି ରଖିଲି।
ତେଣୁ ଅବସ୍ଥା ବଡ଼ ବିକଳ। ଏ ଚିତ୍ର ଭାଇ, ଅଟୋବାଲା ଭାଇ ଆମର ଯାଉଛନ୍ତି, ତାଙ୍କ ଗାଡ଼ି ପଳେଇ ଆସ। ତେଣୁ ଆପଣ ଦେଖନ୍ତୁ ଏଠି ଚିତ୍ର କେଉଁ ଭଳିଆ। ପ୍ରକାଶକୁ କହିବି ଟିକେ ଦେଖେଇବେ। ଏ ପାଖରେ ଗାଡ଼ି ମୋଟର ପ୍ରାୟ ଅଧା ବୁଡ଼ି ଯାଇଛି। ଲୋକମାନେ ଦେଖନ୍ତୁ କେମିତି ଅସୁବିଧା ହେଉଛି। ଏ ଅବସ୍ଥା ସୁଧୁରିବ କେବେ? ରାଜଧାନୀବାସୀଙ୍କର ପ୍ରଶ୍ନ ହେଉଛି ଯେ ଏ ଅବସ୍ଥା କେବେ ସୁଧୁରିବ? ସାଧାରଣ ଭାବରେ ଦେଖିବାକୁ ଗଲେ ଭୁବନେଶ୍ୱର ଟିକେ ପାହାଡ଼ିଆ ଅଞ୍ଚଳ, ଉଚ୍ଚା ନିଚା ଏଠି ରହିଛି, କିନ୍ତୁ ଜଳାଧାର ଏତେ ମୂଷଳଧାରାରେ ବର୍ଷା ହେଇଛି ଯେ ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ସମସ୍ତ ପଥଚାରୀ ସେଠି ଅଟକିକି ରହିଛନ୍ତି। ଅଧିକାଂଶ ଗାଡ଼ି ମୋଟର ଷ୍ଟାର୍ଟ ବନ୍ଦ ହେଇଯାଇଛି। ତେଣୁ ସମସ୍ତଙ୍କୁ ଦେଖନ୍ତୁ କେତେ ମୋଟର ସାଇକେଲ ଆଉ ସ୍କୁଟର, ଯେଉଁମାନେ ସ୍କୁଟି ଚଲାଉଛନ୍ତି ସେମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଅଧିକାଂଶ ଗାଡ଼ିର ସେଠୁ ଷ୍ଟାର୍ଟ ବନ୍ଦ ହେଇଯାଇଛି। ଫରେଷ୍ଟ ପାର୍କ ଅଞ୍ଚଳରେ କୁହାଯାଉଛି ଯେ ଜଳାର୍ଣ୍ଣବ ହେଇଯାଇଛି। ତେଣୁ ଭୁବନେଶ୍ୱରରେ ଆଜି ଗୋଟେ କୃତ୍ରିମ ବନ୍ୟାର ପରିବେଶ ସୃଷ୍ଟି ହେଇଛି। ଭାଇ, ଆଗକୁ ଏମିତି ଜଳ ପାଣି ହେଇଯାଇଛି ନା ଏଇଠି ହେଇଛି?
ମୁଁ ତ ଏଇଠି ଆସିଛି।
ଏଇଠି ହେଇଛି ପାଣିଟା ବେଶୀ?
ହଁ।
ଏଇଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା?
ହଁ।
ଆଜ୍ଞା, ଚାଲ ଚାଲ ଚାଲ। କୋଉଠି ଗାଡ଼ି ବନ୍ଦ ହେଲା ଷ୍ଟାର୍ଟ?
ଏଇଠି ବନ୍ଦ ହେଲା।
ନା କ'ଣ?
ସୁମନ କୁମାର ସେଠି।
ଆଗରୁ ଏମିତିଆ ପରିସ୍ଥିତି ଦେଖିଥିଲେ, ସାମ୍ନା କରିଥିଲେ? କେବେ କରିନାହାନ୍ତି? ଯାଅ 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 ଯାଅ। ତେଣୁ ଆମେ ଦେଖାଉଛୁ ଆପଣଙ୍କୁ ଭୁବନେଶ୍ୱରରେ ଶିଶୁ ଭବନ ଅଞ୍ଚଳର ଚିତ୍ର, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବାସ। କ'ଣ କହିବେ?
ଭାଇ, ବହୁତ ପରିଶାନ ହେଉଛି, କଷ୍ଟମର ମାନେ ସବୁ ପରିଶାନ ହେଉଛନ୍ତି। ଆଉ ମୁଁ ଜଷ୍ଟ ଏଇ ଗାଡ଼ି ଗୋଟେ ନେଇକି ଆସୁଥିଲି, ବହୁତ ଦୁଃଖ, ଗାଡ଼ି ପୁରା ବୁଡ଼ି ଯାଉଛି, ଗାଡ଼ି ଯାଉନି, ସବୁ ବହୁତ ପ୍ରକାର ଅସୁବିଧା ହେଉଛି।
ଚାଲ ଚାଲ ଚାଲ।
ହଉ।
ତେଣୁ ଆପଣ ଶୁଣୁଥିଲେ ଜଣେ ଭାଇ ତାଙ୍କର କଥା କହୁଥିଲେ, ମନର କଥା, ଯେ ସେ କିଭଳି ଭାବରେ ଏଠି ଅସୁବିଧାରେ ପଡ଼ିଛନ୍ତି। ସ୍ମାର୍ଟ ସିଟି, ଆମେ ସ୍ମାର୍ଟ ସିଟି କହୁଥିଲେ। ଏଇଟା ହେଉଛି ଭୁବନେଶ୍ୱର ଅଞ୍ଚଳର କଥା। ସାଇଡ୍ ଯାଅ, ସାଇଡ୍ ଯାଅ, ସାଇଡ୍ ଯାଅ, ଭାଇଙ୍କୁ ଯିବାକୁ ଦିଅ। ଷ୍ଟାର୍ଟ ବନ୍ଦ ହେଇଗଲା? ଆଜ୍ଞା, ଷ୍ଟାର୍ଟ ବନ୍ଦ ହେଇଗଲା।
ହଁ, ଷ୍ଟାର୍ଟ ବନ୍ଦ ହେଇଗଲା।
ହଉ ଚାଲ ଚାଲ, ଆମେ ଧକ୍କା ଦେଇଦେବା। ସାଇଡ୍ ମଝିରେ ଯାଅ, ପୁରା ରାସ୍ତାରେ ଖାଲ ଥିବ, ସାଇଡ୍ରେ ଧରନ୍ତୁ, ହେପା ଟାଣ ଟାଣ କରି ଧରନ୍ତୁ, ସାଇଡ୍ରେ ଯାଆନ୍ତୁ ନାହିଁ, ମଝିକି ଆସନ୍ତୁ। ଆପଣ ମଝିକି ଆସନ୍ତୁ, ସାଇଡ୍କୁ ଯାଆନ୍ତି ନାହିଁ। ହେଲା ଭଉଣୀ, ଆପଣ ମଝିରେ ଆସନ୍ତୁ, ରାସ୍ତା ସାଇଡ୍ରେ ଯାଆନ୍ତୁ ନାହିଁ, ଖାଲ ଅଛି। ଯାଆନ୍ତୁ, ଏଥର ଯାଇପାରିବେ ତ? ଏଇ ସାଇଡ୍ ଯାଆନ୍ତୁ, ସାଇଡ୍ ଯାଆନ୍ତୁ। ପଳେଇବା।
ଫୋନଟା ଗଳି ପଡ଼ିବ।
ପରେ ଭିଡ଼ିଓ କ୍ୟାପଚର କରୁଛନ୍ତି।
ତେଣୁ ପରିସ୍ଥିତି ଏଇଭଳି ସଙ୍ଗୀନ ରହିଛି। ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଭୁବନେଶ୍ୱରବାସୀ କିଭଳି ଏଇଭଳି ସମସ୍ୟା, ଏଇଟା କେବଳ ଭୁବନେଶ୍ୱର ଶିଶୁ ଭବନ ଅଞ୍ଚଳର କଥା ନୁହଁ, ଏମିତି ଅନେକ ଅଞ୍ଚଳ ଅଛି ଯେଉଁ ସ୍ଥାନରେ ଆଜି ଏଭଳି ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହେଇଥିବ, ଶହ ଶହ ଲୋକ ପଥାଚାରୀ ଆଜି ଅଟକି ରହିଥିବେ। ତେଣୁ ସେମାନେ ସରକାର ଏ କଥା ଟିକେ ଧ୍ୟାନ ରଖନ୍ତୁ, ଡ୍ରେନ୍ ଗୁଡ଼ିକ କେମିତି ସଫା ହେଉ। ଡ୍ରେନେଜ୍ ସିଷ୍ଟମ୍ ସଫା ହେଲେ ପାଣିର ଯେଉଁ କଥାଟା ହେଉଛି, ପାଣିର ଯେଉଁଭଳି ଭାବରେ ଫ୍ଲୋ ଆସୁଛି ସେଗୁଡ଼ିକୁ ନିୟନ୍ତ୍ରିତ କରିହେବ। ଆଉ ବଡ଼ କଥା ହେଉଛି ଏଇ ଯେଉଁ ପାଣି, ଏଇଟା ବାସ୍ତବରେ ଆମର ସମ୍ପଦ। ଆମେ ଆଜି ଏ ଯେଉଁ ପାଣି ଆସିଲା, ଇଏ ଧୀରେ ଧୀରେ ବହିଯିବ, ଆମେ ୟାକୁ ଷ୍ଟୋରେଜ୍ କରିପାରିବା ନାହିଁ, ଆଉ ନଷ୍ଟ ହେବ ସାର୍। ତେଣୁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେ ବର୍ଷା ପାଣିକୁ କିଭଳି ଭାବରେ ସଂରକ୍ଷିତ କରି ରଖାଯାଇପାରିବ, କିଭଳି ଭାବରେ ସାଇତି କରି ରଖାଯାଇପାରିବ ଏବଂ ତାକୁ ଆବଶ୍ୟକ ସମୟରେ ବ୍ୟବହାର କରାଯାଇପାରିବ। ତେଣୁ ଚିତ୍ର ଦେଖିଲେ ଆଜି ଏଠି ପ୍ୟାସେଞ୍ଜର ବସ୍ ମଧ୍ୟ ଆସୁଛି, ବସ୍ଟି ମଧ୍ୟ ଅଟକି ରହିଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି। କାରଣ ବସ୍ ଆଗରେ ଯେଉଁମାନେ ସ୍କୁଟିରେ ଆସୁଛନ୍ତି, ସବୁଠାରୁ ବେଶୀ ହଇରାଣର ସମ୍ମୁଖୀନ ବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍କୁଟିବାଲା, କାରଣ ଛୋଟ ଚକ, ଛୋଟ ଗାଡ଼ି, ଆଉ ଏଠି ଯେଉଁ ପାଣି ସେଠି ପାଖାପାଖି ଆଣ୍ଠୁ ଉପରକୁ ପାଣି ହେବ, 3 ଫୁଟ ପାଣି ସେଠି ରହିଛି। 3 ଫୁଟ ପାଣି ଭିତରେ ସ୍କୁଟିର ଇଞ୍ଜିନରେ ପାଣି ପଶିବାର ବା ପ୍ଲଗ୍ ସର୍ଟ ପାଣି ଲାଗିବାର ସେଟା ବନ୍ଦ। ଆଜ୍ଞା, କ'ଣ କହିବେ?
4 ফুট হবে পানি।
4 ଫୁଟ ହେଇଯିବ ପାଣି?
হ্যাঁ, পানি 4 ফুট হবে।
ଆମର ଆକଳନ 3 ଫୁଟ, ଜଣେ ଭାଇ କହୁଛନ୍ତି 4 ଫୁଟ ପାଣି ହେବ।
4 ফুট হবে ওই।
ଏଠି ବର୍ଷା ସମୟରେ ଆଗରୁ ଏମିତି ପାଣି ହଉଥିଲା କେବେ ନା ଏଇଟା ପ୍ରଥମ ଥର ପାଇଁ ହେଇଛି?
এটা প্রথম।
ପ୍ରଥମ ଥର ପାଇଁ ହେଇଛି।
প্রথম ପର୍ବ।
ତେଣୁ ପ୍ରଥମ ଥର ପାଇଁ ଏଠି ଆଜି ଏତେ ପରିମାଣର ପାଣି ଜମା ହେଇଛି, ଆଉ ସେଥିପାଇଁ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭାଇ, ଆମେ ଦେଖୁନାହାନ୍ତି, ଆମ ଗାଡ଼ି ବୁଲେ ମାଛ କ'ଣ ମୁଁ ଭାବୁଛି ଏଇଠି ଆମର ତ କେତେ ଦିନ ପରେ ଆମେ ଏଇଠି ନଈ, ଆମେ ଆଉ ଗାଧେଇଛୁ ନ ଏଇଠି ଗାଧେଇବୁ ଆମେ ଏଥର।
ଆଉ ଅଳ୍ପ ଦୂରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର, ତାଙ୍କ ପଛପଟ ଯଦି ଅବସ୍ଥା ଏଇଆ, ଭୁବନେଶ୍ୱର ଅନ୍ୟାନ୍ୟ ତଳିଆ ଅଞ୍ଚଳର ଅବସ୍ଥା କ'ଣ
ଦେଖୁନାହାନ୍ତି କ'ଣ କରିବା ତ ଆମେ ଦେଖ, ଆମେ ଗୋଟେ ମାନେ ଏତେ ଟିକେ ବର୍ଷା, ଏତେ ପାଣି, ଆଉ ଅଧଘଣ୍ଟା ହେଲେ ତ ଭାବୁଛି ଏଇଟା ଯାଇନି ଲୋକ ପୁରା ବାଟ ବନ୍ଦ ନା ପୁରା।
ନାଇଁ, ଆମେ ଦେଖୁଛୁ ଯେ ସ୍କୁଲ ଫେରନ୍ତା ପିଲା, ସାଧାରଣ ଅଭିଭାବକ, ସେଠୁ ଗାଡ଼ି ବନ୍ଦ ହେଇଯାଉଛି ଆଉ ସେମାନେ ଗାଡ଼ି ପେଲି ପେଲି ଆସୁଛନ୍ତି। ଆପଣ ପଛକୁ ଚାହିଁଲେ ଦେଖିବେ।
ଆମେ ବି ଆଜ୍ଞା ପଶିକି ଏତେ ପାଣି ପେଣ୍ଟ ହଉଛି ଆମର, ପୁରା ପଶିଗଲେ ପାଣିରେ ପୁରା ବୁଡ଼ିଲୁ ଆଜ୍ଞା।
ଯାହା ଆମେ କହୁଥିଲୁ ପୂର୍ବରୁ ଯେ ଏମିତି ଭୁବନେଶ୍ୱରରେ ଅନେକ ଅଞ୍ଚଳ ଅଛି ଯେଉଁ ସ୍ଥାନରେ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଥିବ, ଲୋକ ଏମିତି ଦୁର୍ଦ୍ଦଶାର ଶିକାର ହେଉଥିବେ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କ ତରଫରୁ ଯେ ନବୀନ ପଟ୍ଟନାୟକଙ୍କୁ କୁହନ୍ତୁ ବାଇଟ୍ ଦେବେ। ବଡ଼ ଅସୁବିଧାରେ ପଡ଼ିଛନ୍ତି ଆଜି ଆପଣ।
ନା ନା, ଆମେ ଭାରି ଭଲରେ ଅଛୁ।
ଆଜ୍ଞା।
ଏଠି ଆଜ୍ଞା ଯେମିତି ସବୁ ୱାଟର ପାର୍କ ହେଇଛି, ଆମେ ସୁଇମିଂ କରିବାର ଆନନ୍ଦ ନେଉଛୁ। 25 ବର୍ଷ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲୁ, ସେଇଥିପାଇଁ ବର୍ତ୍ତମାନ ଖୁସିରେ ଆମେ ଏଠି ରାସ୍ତା ଉପରେ ସୁଇମିଂ କରୁଛୁ। ଆମ ଗାଡ଼ି ବି ସୁଇମିଂ କରୁଛି। ସେଇଠି ଆମ ଲୁଗାପଟା ସବୁ ସଫା ବି ହେଇଗଲାଣି। ୟାକୁ କହନ୍ତି ବାଙ୍ଗାଲୋରର ୱାଣ୍ଡରେଲା। ଆମ ଭୁବନେଶ୍ୱରରେ କୁଆଡ଼େ ୱାଣ୍ଡରେଲା ହେଇଛି, ଇଏ ହେଲା ସେଇ ୱାଣ୍ଡରେଲା ରହୁଛି ପ୍ରତିଛବି। ୟାକୁ ଦେଖ।
ତେଣୁ ଯେଉଁ ଭଉଣୀମାନେ, ଜଣେ ଭଉଣୀ ଆମର ବାହାରକୁ ଯାଇଥିଲେ ତାଙ୍କର କିଛି କାମ ଉଦ୍ଦେଶ୍ୟରେ, ଦେଖନ୍ତୁ କିଭଳି ଭାବରେ ସେ ଆଜି ପାଣିରେ ଫସିକି ତାଙ୍କ ସ୍କୁଟି ବନ୍ଦ ହେଇଯାଇଛି। ତେଣୁ ତାଙ୍କ ମନର ଯେଉଁ କ୍ଷୋଭ ଅଛି ସେ କଥା କହୁଛନ୍ତି। ଏଇଟା ସାଧାରଣ କଥା। ସାଧାରଣ ମଣିଷ ଯେତେବେଳେ କର ଦେବେ, ଯେତେବେଳେ ଟ୍ୟାକ୍ସ ଦିଏ ଆଉ ତା ଟ୍ୟାକ୍ସରେ ଏଇଭଳି ଡେଭଲପମେଣ୍ଟ ହୁଏ, ସେତେବେଳେ ତାଙ୍କ ମନରେ ଏଇ ଯେଉଁ ରାଗଟା ଅଛି।
5T ବିକାଶ, ଏଇଟା ହେଲା 5T ବିକାଶ। କୁଆଡ଼େ ଗଲେ ନବୀନ ବାବୁ, କୁଆଡ଼େ ଗଲେ ତାଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁ? ଆସନ୍ତୁ ଥରେ ଏଇ ପାଣିରେ ଚାଲନ୍ତୁ।
କୁହାଯାଉଛି ସେ
ଏଠି ନଳା ପାଣି, ବର୍ଷା ପାଣି ଏକାକାର। ଆମ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି। ଆମେ କେତେ ବାଟ ଆଜ୍ଞା, କେଉଁ କେଉଁ ଜାଗାରେ ବ୍ଲକେଜ୍ ଥିବ, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନଥିବ, ଆମେ କେତେ ବାଟ ଚାଲିବୁ ନିଜେ କଳ୍ପନା କରନ୍ତୁ। କି କୁଆଡ଼େ କାମରେ ଯାଇଥିବ, ବର୍ତ୍ତମାନ ପାଇଁ ଆମର ଏମିତି ସମସ୍ୟା, ଆମେ ନଳା ପାଣିରେ ମିଶିଗଲୁ। ନବୀନ ବାବୁ ଏ ବିଷୟରେ ଜାଣିଛନ୍ତି? ତାଙ୍କୁ କିଏ କହୁଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ? କ'ଣ ତାଙ୍କର ନିର୍ମଳ ଚରିତ୍ର? ନିଜର ଘର ପଛପଟ ଲୋକମାନଙ୍କର ସୁଖ ସୁବିଧା ବୁଝିପାରୁନାହାନ୍ତି, ନିର୍ମଳ ଚରିତ୍ର। ଆସନ୍ତୁ ଥରେ, ତାଙ୍କର ହ୍ୱାଇଟ୍ ପୋଷାକରେ ଯଦି ଦାଗ ନ ଲାଗିଯିବ ଆମେ ସହିବୁ, ନବୀନ ପଟ୍ଟନାୟକ ସହିପାରିବେନି। ହଁ ଦେଖ, ଫୋପାଡ଼ି ଦେଇଗଲେ ପାଣି।
ତେଣୁ ବାସ୍ତବରେ ୱାଣ୍ଡରେଲା ସୁଇମିଂ ପୁଲ୍ କଥା କହୁଛନ୍ତି ଭଉଣୀ।
ୱାଣ୍ଡରେଲା ସୁଇମିଂ ପୁଲ।
ନବୀନ ବାବୁଙ୍କ ପୋଷାକ ଧଳା ଦାଗ ଲାଗିବ ନାହିଁ, ତାଙ୍କର ଧଳା ପୋଷାକ ସବୁବେଳେ ସେମିତି ଧଳା ହେଇ ଚମକୁଥିବ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଟ୍ୟାକ୍ସ ପେ କରୁଛନ୍ତି ସେମାନଙ୍କର ଅବସ୍ଥା ଏଇଭଳି ହେଉଥିବ। ଏଇଟା ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ଆଉ ସ୍ମାର୍ଟ ସିଟି ଆଜି ଗୋଟେ ସୁଇମିଂ ପୁଲ୍ରେ ପରିଣତ ହେଇଯାଇଛି। ସେ ସୁଇମିଂ ପୁଲ୍ରେ ଯିଏ ପହଁରା ଜାଣିଛି ସେ ଆର ପାରିକି ଯିବ, ଯିଏ ନ ଜାଣିଛି ସେ ଅଟକି ରହିବ।
ଭାଇ, ଯୋଉ ବ୍ୟବସ୍ଥା ଇଏ ଠିକ ନୁହଁ ଭାଇ।
ମଉସା, କ'ଣ କହିବେ?
କ'ଣ ଆଉ କହିବେ ଆଜ୍ଞା, ସ୍ମାର୍ଟ ସିଟି ଆମର ଆଉ।
ସ୍ମାର୍ଟ ସିଟି ଆମର। ଦିଅ ଦିଅ ଦିଅ, ଆମେ ଉଠେଇଦେବା।
ଆମେ ଦେଖେଇଲୁ ଗୋଟେ ଚିତ୍ର ଆପଣଙ୍କୁ ଯେ କିଭଳି ଭାବରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଯେଉଁମାନଙ୍କ ଟ୍ୟାକ୍ସରେ ସରକାର ଚାଲୁଛି, ଯେଉଁମାନଙ୍କ ଟ୍ୟାକ୍ସରେ ସହରର ନବୀକରଣ ହେବା କଥା, ଯେଉଁମାନଙ୍କ ଟ୍ୟାକ୍ସ ପଇସାରେ ଏ ସହରରେ ପୁନର୍ଗଠନ ହେବା କଥା, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଜନସାଧାରଣଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ଯେଉଁ ରାଗ ରହିଛି, ଯେଉଁ ରୋଷ ରହିଛି, ସେମାନେ ଏଇଟା ସେ ଜାହିର କରୁଛନ୍ତି। ଏମିତି ଭୁବନେଶ୍ୱରର ଅନ୍ୟ ଅଞ୍ଚଳର ଚିତ୍ର ମଧ୍ୟ ହେଇଥିବ। ଆମର ଯାହା ଯେଉଁଠି ଆମେ ପାରିବୁ ଆଜି ପହଞ୍ଚି ସେ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଇବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି, ଭୁବନେଶ୍ୱର।